ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବର୍ଷା ସ୍ପେଶାଲ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଢାବା ଷ୍ଟାଇଲ୍ କଡ଼ାଇ ପନିର, ସେ ବି ପୁଣି ୱିଦାଉଟ୍ ଓନିଅନ୍ ଆଣ୍ଡ ଗାର୍ଲିକ୍। ହଁ ଆଜ୍ଞା, ଠିକ୍ ଶୁଣିଛନ୍ତି, ୱିଦାଉଟ୍ ଓନିଅନ୍ ଆଣ୍ଡ ଗାର୍ଲିକ୍। ଆଗରୁ ବହୁତ କଢ଼ାଇ ପନିର ଟ୍ରାଏ କରିଛନ୍ତି, ଥରେ ଏଇଭଳି ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଏବେ ଡେରି ନକରି ଆମର ବନେଇବା ଷ୍ଟାର୍ଟ କରିବା କଢ଼ାଇ ପନିର। କଢ଼ାଇ ପନିର ବନେଇବା ପାଇଁ ମୁଁ ତା'ର ସ୍ପାଇସେସ୍ ଭିତରେ ଏଠି ନେଇଯାଇଛି 1 ଟିସ୍ପୁନ୍ ଧନିଆ, 1 ଟିସ୍ପୁନ୍ ଜିରା, ଗୋଟେ ଡାଲଚିନି, 4ରୁ 5ଟି ଗୋଲମରିଚ, 2ଟି ଲବଙ୍ଗ, ଗୋଟେ ଗୁଜୁରାତି, ଗୋଟେ କଞ୍ଚା ଲଙ୍କା, 1 ଇଞ୍ଚ ଅଦା ଆଉ 2ଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ଏଭଳି କାଟିକି ନେଇଯାଇଛି। ଆଉ ଗୋଟେ କ୍ୟାପ୍ସିକମ୍କୁ କାଟିକି ତା'ର ଅଧାକୁ ମୁଁ ଏଠି ନେଇଛି। ହଁ, କ୍ୟାପ୍ସିକମ୍କୁ ଦେଖିକି ଆପଣ ସକ୍ ହେଇଯାଇଥିବେ। କ୍ୟାପ୍ସିକମ୍ ମୁଁ ଏଥିପାଇଁ ନେଇଛି, ବିନା ପିଆଜ ରସୁଣ ତରକାରୀରେ କ୍ୟାପ୍ସିକମ୍ଟା ପିଆଜର ଅଳ୍ପ ଟିକେ ଫ୍ଲେଭର୍ ଦେଇଥାଏ, ସେଥିପାଇଁ ମୁଁ ଏଠି କ୍ୟାପ୍ସିକମ୍କୁ ସ୍ପାଇସେସ୍ ଭିତରେ ଆଡ଼୍ କରିଛି। ତାପରେ ମୁଁ ଏଠି ନେଇଯାଇଛି ପନିର। ପନିର ମୁଁ ନେଇଛି 250 ଗ୍ରାମ, ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ, ଗୋଟେ ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍। ୟାକୁ ମୁଁ ସବୁ କ୍ୟୁବ୍ ସେପ୍ରେ କାଟି ନେଇଛି। ହଁ, ମୁଁ ଏଠି ଆଳୁ ନେଇଛି। ଆଳୁ ଏଥିପାଇଁ ନେଇଛି, ମୁଁ ମୋ ପଛ ଭିଡ଼ିଓରେ ବି କହିଥିଲି, ମୋ ଘରେ ସମସ୍ତେ ଟିକେ ଆଳୁ ପ୍ରିଫର୍ କରନ୍ତି, ସବୁଥିରେ ଆଳୁ ଖାଇବାକୁ ଭଲ ପାଆନ୍ତି, ତ ସେଥିପାଇଁ ମୁଁ ଏଠି ଆଳୁ ନେଇଛି। ଆପଣ ଚାହିଁଲେ ବି ଖାଲି ପନିରରେ ବନେଇ ପାରିବେ। ଏବେ ଆମେ ଗୋଟେ କଡ଼େଇ ବସେଇବା, ସେଇଥିରେ ମୁଁ ତେଲ ଦେଇଦେଇଛି 2 ଚାମଚ। ତାପରେ ଆମେ ଯେଉଁ କ୍ୟୁବ୍ ସେପ୍ରେ କାଟିକି ନେଇଥିଲେ ଆଳୁ, କ୍ୟାପ୍ସିକମ୍ ଆଉ ପନିର, ତାକୁ ଆମେ ଏଥିରେ ଏବେ ଫ୍ରାଏ କରିବା ଗୋଟେ ପରେ ଗୋଟେ। ପ୍ରଥମେ ମୁଁ ଆଳୁକୁ ଫ୍ରାଏ କରି ନେଉଛି। ଆଳୁଟାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି ଫ୍ରାଏ କରିବେ। ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଆଳୁ ଏବେ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ଆମେ ଯେଉଁ ରଖିଥିଲେ କ୍ୟାପ୍ସିକମ୍, ତାକୁ ଆମେ ଏବେ ଏଥିରେ ଆଡ଼୍ କରିବା। କ୍ୟାପ୍ସିକମ୍ଟାକୁ ବେଶୀ ଫ୍ରାଏ କରିବେନି, ଏଇଟା ଏମିତି କ୍ରଞ୍ଚି ରହିଲେ ହିଁ ଆମର ଗ୍ରେଭିରେ ବହୁତ ଭଲ ଲାଗିବ। ଆକୁ ଏମିତି ହିଁ ଅଳ୍ପ ଟିକେ ଫ୍ରାଏ କରିକି ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଲାଷ୍ଟରେ ପନିରକୁ ଆଡ଼୍ କରିଦେବା। ପନିରଟାକୁ ସବୁବେଳେ ହାଇ ଫ୍ଲେମ୍ରେ ରଖିକି ଫ୍ରାଏ କରିବେ ଆଉ ପନିରକୁ ବେଶୀ ସମୟ ପର୍ଯ୍ୟନ୍ତ ଫ୍ରାଏ କରିବେନି। ସେଇଟା ବେଶୀ ଟାଇମ୍ ଫ୍ରାଏ କଲେ କ'ଣ ହେବ ନା, ପନିରଟା ହାର୍ଡ଼ ହେଇଯାଏ ଆଉ ତରକାରୀରେ ଜମା ବି ଖାଇବାକୁ ଭଲ ଲାଗେନି। ତ ଆମେ ୟାକୁ ଜଷ୍ଟ ସାଲୋ ଫ୍ରାଏ କରିବା, ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା, ତାପରେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଏମିତି ହିଁ କରିବେ। ତାପରେ ଆମେ ୟାକୁ ଏବେ ହେଇଯାଇଛି, ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ସେମ୍ ପ୍ୟାନ୍ରେ ଆମେ ଯେଉଁ କଢ଼ାଇ ପନିର ପାଇଁ ସ୍ପାଇସେସ୍ ସବୁ ରଖିଥିଲେ ବନେଇବା ପାଇଁ, ଏବେ ତାକୁ ସବୁ ଏଥିରେ ଗୋଟେ ପରେ ଗୋଟେ ପକାଇକି ତାର ଫ୍ରାଏ କରିବା। ତାପରେ ସେଟାକୁ ଆମେ ତାର ଗୋଟେ ପ୍ୟୁରି ବନେଇ ନେବା। ଟମାଟୋ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଜିରା, ଧନିଆ, ଗୋଲମରିଚ, ଗୋଟେ ଗୁଜୁରାତି, ଲବଙ୍ଗ ଆଉ ଡାଲଚିନି, ୟାକୁ ସବୁ ଆମେ ପକାଇଦେବା। ତାପରେ ଆକୁ ଏମିତି ଫ୍ରାଏ କରିବା 2ରୁ 3 ମିନିଟ୍। ଦେଖନ୍ତୁ, ହେଇଯାଇଛି ମୋର। ଆକୁ ମୁଁ ସବୁ ପ୍ଲେଟ୍କୁ କାଢ଼ି ନେବି। ତାପରେ ଏଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଅଳ୍ପ ଟିକେ ଥଣ୍ଡା ହେଲା ପରେ ଆମେ ତା'ର ଗୋଟେ ପ୍ୟୁରି ବନେଇ ନେବା। ଏବେ ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ବ୍ଲେଣ୍ଡିଂ ଜାର୍ରେ ତାକୁ ବ୍ଲେଣ୍ଡ କରି ନେଇଛି, ତା'ର ଗୋଟେ ପ୍ୟୁରି ରେଡ଼ି କରିଦେଇଛି। ଏବେ ଆମେ ଗୋଟେ କଡ଼େଇ ବସେଇବା, ସେଇଥିରେ 2ଟି ତେଜପତ୍ର। ତାପରେ ଆମେ ଯେଉଁ ପ୍ୟୁରି ବନେଇକି ରଖିଥିଲେ, ତାକୁ ଆମେ ଏବେ ଏଥିରେ ଦେଇଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ତାପରେ ଆମର ରେଡ଼ିମେଡ଼୍ ପନିର ମସଲା, ସେଇଟାକୁ ଆମେ ଏବେ ଦେଇଦେବା ଏଥିରେ। ତାପରେ ୟାକୁ ଭଲସେ ଆମେ ମିକ୍ସ କରିବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭଲସେ କୁକ୍ କରିବା। ତାପରେ ସେ ଟିକେ କୁକ୍ ହେଇଗଲା ପରେ ସେଇଥିରେ ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ ଆଳୁ, ତାକୁ ଆମେ ଏଥିରେ ଦେଇଦେବା। ଆଳୁ ପ୍ରଥମେ ମୁଁ ପକାଇଲି ଏଥିପାଇଁ, ଆଳୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଆଗରୁ ଆଳୁକୁ ପକାଇଦେଲି। ଏବେ ଆଳୁକୁ ଭଲସେ ଏମିତି ଆମେ ମିକ୍ସ କରିବା। ତାପରେ ତାକୁ ଟିକେ କଭର୍ ଦେଇକି ଆମେ 2ରୁ 3 ମିନିଟ୍ ଆଳୁକୁ ସିଝିବାକୁ ଦେବା। ଏବେ ଦେଖନ୍ତୁ, ମସଲାରୁ ତେଲ ମୋର ସବୁ ଅଲଗା ହେଇଯାଇଛି, ଆଳୁ ବି ମୋର 80% କୁକ୍ ହେଇଯାଇଛି। ମୁଁ ଆପଣଙ୍କୁ ଚଲେଇକି ଦେଖାଉଛି, ଦେଖନ୍ତୁ। ଏବେ ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରିଦେବା ଦହି। ଦହି ମୁଁ ଏଠି ହାଫ୍ କପ୍
ଦହି ମୁଁ ଏଠି ଏଥିପାଇଁ ନେଇଛି, ଦହି ଆମର କଡ଼ାଇ ପନିରରେ ଫ୍ଲେଭର୍ ବହୁତ ଭଲ ଆସିଥାଏ ଆଉ ତା'ର ଗ୍ରେଭି ଖାଇବା ପାଇଁ ବହୁତ ଭଲ ଲାଗିଥାଏ।
ଦହିକୁ ଆପଣ ଯେତେବେଳେ ତରକାରୀରେ ଆଡ଼୍ କରିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ ଆଉ ତାକୁ ସାଙ୍ଗେ ସାଙ୍ଗେ ଏମିତି ଚଲେଇ ନେବେ, ନହେଲେ ଦହିଟି ଫାଟିଯିବ ଆଉ ତରକାରୀର ଫ୍ଲେଭର୍ ଭଲ ଆସିବନି। ସେଥିପାଇଁ ତାକୁ ସବୁବେଳେ ଲୋ ଫ୍ଲେମ୍ରେ ରଖିକି ଦହିକୁ ଆଡ଼୍ କରିବେ। ଏବେ ଆମେ ୟାକୁ 2-3 ମିନିଟ୍ ପାଇଁ କଭର୍ ଦେଇକି ଛାଡ଼ିଦେବା। ଏବେ ମୁଁ କଭର୍ କାଢ଼ିକି ଦେଖାଉଛି। ଦେଖନ୍ତୁ, ମସଲା ମୋର କେତେ ସୁନ୍ଦର ଦେଖାଯାଉଛି, ତେଲ ସବୁ ଉପରକୁ ଉଠି ଆସିଛି। ଏବେ ପୁରା ପରଫେକ୍ଟ କୁକ୍ ହେଇଯାଇଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ଗରମ ପାଣି ଆଡ଼୍ କରିଦେବା, ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। 2ରୁ 3 ମିନିଟ୍ ଫୁଟିଗଲା ପରେ ଆମେ ଏଥିରେ ଆଡ଼୍ କରିଦେବା ଯେଉଁ କ୍ୟାପ୍ସିକମ୍ ଆଉ ପନିରକୁ ରଖିଥିଲେ, ତାକୁ ଆମେ ଏବେ ଏଥିରେ ଆଡ଼୍ କରିଦେବା। ତାପରେ ଆମେ ତାକୁ 2ରୁ 3 ମିନିଟ୍ ପୁଣି କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ମୋର 3 ମିନିଟ୍ ହେଇଯାଇଛି। ଏବେ ଆମେ ଲାଷ୍ଟରେ ଏଥିରେ ଆଡ଼୍ କରିଦେବା ଅଳ୍ପ ଟିକେ କସୁରୀ ମେଥିକୁ, ଏମିତି ହାତରେ କ୍ରସ୍ କରିକି ଦେଇଦେବେ। ତାପରେ ଅଳ୍ପ ଟିକେ ଗରମ ମସଲା ଶେଷକୁ ଏଥିରେ ପକାଇକି ଭଲସେ ଆମେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୋର ପୁରା ରେଡ଼ି ହେଇଯାଇଛି ଏବେ ଢାବା ଷ୍ଟାଇଲ୍ କଡ଼ାଇ ପନିର, ସେ ବି ପୁଣି ୱିଦାଉଟ୍ ଓନିଅନ୍ ଆଣ୍ଡ ଗାର୍ଲିକ୍। ଏବେ ଏଇଟା ହେଇଯାଇଛି ପୁରା। ୟାକୁ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଦେଖନ୍ତୁ, ଆର କଲର୍ ଆଉ ଟେକ୍ସଚର୍ କେତେ ସୁନ୍ଦର ଦେଖାଯାଉଛି। ୟାକୁ ଆପଣ ପୁରୀ, ପରାଠା, ନାନ୍, ରୁଟି ସବୁଥିରେ ଏନ୍ଜୟ କରିପାରିବେ। ଏବେ ଚାଲନ୍ତୁ, ଆମେ ଏବେ ୟାକୁ ଗରମ ଗରମ ସର୍ଭ କରିବା ଢାବା ଷ୍ଟାଇଲ୍ କଡ଼ାଇ ପନିର। ଯଦି ଆପଣମାନଙ୍କ ପାଖରେ ଅଳ୍ପ ଟିକେ ଧନିଆ ପତ୍ର ଥିବ, ତାହେଲେ ଆପଣ ୟା ଉପରେ ଦେଇକି ୟାକୁ ଗାର୍ନିସିଂ କରିପାରିବେ। ପ୍ଲିଜ୍ ଆପଣମାନେ ୟାକୁ ଘରେ ୱିକେଣ୍ଡରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଆସିକି କମେଣ୍ଟ କରିବେ ନିଶ୍ଚୟ। ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆକୁ, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର।